कैसे हैं आप लोग? तो आओ यार, अपने कान में ईयरफोन्स डाल लो। क्या डाल भी लिए? बहुत तेज हो रहा है। खैर, शुरू करते हैं बिना किसी बकचोदी के। टिकटॉक टिकटॉक।
ऊपर आए, इनकी मेहनत है वो।
मेहनत तो गधा भी कर।
ଆଖି ବନ୍ଦ କରି ସ୍ୱପ୍ନ ଦେଖୁଥିବା ମଣିଷକୁ ରାତି ଛୋଟ ପଡ଼େ, ମାତ୍ର ଆଖି ଖୋଲା କରି ସ୍ୱପ୍ନକୁ ଜିଉଥିବା ମଣିଷକୁ ଦିନ ଛୋଟ ପଡ଼େ। ହଁ ଆଜ୍ଞା, 21 ବର୍ଷ ବୟସରେ ନିଜର ସବୁ ସ୍ୱପ୍ନ ସାକାର କରିସାରିଥିବା ଅଜୟ ନାଗର ବା କ୍ୟାରି ମିନାଟି, ଯିଏକି ଇଣ୍ଡିଆନ୍ ଲୋକମାନଙ୍କର ରୋଷ୍ଟିଂର ଗଡ୍ ଏବଂ ସେ ରାପିଂ ମଧ୍ୟ କରନ୍ତି ଏବଂ ୟୁଟ୍ୟୁବରେ ବିଭିନ୍ନ ଗେମ୍ର ଷ୍ଟ୍ରିମିଂ କରନ୍ତି। ତାଙ୍କର ପୁରା ଜୀବନ କାହାଣୀ ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ସେ ୟୁଟ୍ୟୁବ୍ ଚ୍ୟାନେଲରେ 24 ମିଲିୟନ୍ ସବସ୍କ୍ରାଇବର ଗେନ୍ କରିଥିଲେ ଏବଂ ତାଙ୍କ ସ୍କୁଲିଂ, ତାଙ୍କ ଇନକମ୍, ତାଙ୍କର ଲଭ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଡେରି ନକରି ଜାଣିବା କ୍ୟାରିଙ୍କର ଘର, ପରିବାର ଏବଂ ଜନ୍ମ ବିଷୟରେ। ଅଜୟ ନାଗର, ଯିଏକି 12 ଜୁନ 1999 ମସିହାରେ ଫରିଦାବାଦ, ହରିୟାଣା ଏକ ଗୁଜର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାରରେ ତାଙ୍କ ବାପା ଏବଂ ମାଆଙ୍କ ସହ ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି। ବଡ଼ ଭାଇଙ୍କ ନାମ ୟଶ ନାଗର, ଯିଏକି ଏକ ବିଟ୍ ପ୍ରଡ୍ୟୁସର ବା ଡିଜେ। ତାଙ୍କର ଅଫିସିଆଲ ନେମ୍ ହେଉଛି ୱାଇଲି ଫ୍ରିଞ୍ଜି, ଯିଏକି କ୍ୟାରିଙ୍କର ବିଭିନ୍ନ ସଙ୍ଗରେ ନିଜର ବିଟ୍ ପ୍ରଡ୍ୟୁସ୍ କରିଛନ୍ତି। କ୍ୟାରି ନିଜର ସ୍କୁଲିଂ ଦିଲ୍ଲୀ ପବ୍ଲିକ ସ୍କୁଲରୁ କରିଛନ୍ତି ଏବଂ କ୍ୟାରି 12th ମଧ୍ୟ ପାସ୍ କରିନାହାନ୍ତି ବା 12thର ଏକ୍ଜାମ୍ ଦେଇନାହାନ୍ତି। ଏବେ ଆସନ୍ତୁ ଜାଣିବା କ୍ୟାରିଙ୍କର ୟୁଟ୍ୟୁବ୍ କ୍ୟାରିୟର ବିଷୟରେ। କ୍ୟାରି ନିଜର ୟୁଟ୍ୟୁବ୍ କ୍ୟାରିୟର ନିଜକୁ 11 ବର୍ଷ ହୋଇଥିବା ସମୟରେ 2010ରେ ଆରମ୍ଭ କରିଥିଲେ। କ୍ୟାରିଙ୍କର ଏକ ସାଙ୍ଗ ତାଙ୍କୁ କହିଥିଲେ, ଯଦି ଆମେ ୱିଣ୍ଡୋଜ୍ 7 ଇନଷ୍ଟଲ୍ କରିବା, ସେଥିରେ ବିଭିନ୍ନ ଗେମ୍ ଖେଳିପାରିବା ଏବଂ କ୍ୟାରି ୱିଣ୍ଡୋଜ୍ 7କୁ ଇନଷ୍ଟଲ୍ କରି ସେଥିରେ ନିଜର ପ୍ରଥମ ଭିଡ଼ିଓ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ ଏବଂ ତାଙ୍କ ପ୍ରଥମ ଭିଡ଼ିଓ ଥିଲା ୱିଣ୍ଡୋଜ୍ 7 କିପରି ଇନଷ୍ଟଲ୍ କରିବେ। ଏହି ଭିଡ଼ିଓଟି ସେ ଷ୍ଟିଲ୍ ଦ ଫିୟର୍ସ ନିଜ ଚ୍ୟାନେଲରେ ଅପଲୋଡ଼ କରିଥିଲେ। ସେହି ସମୟରେ ଫୁଟବଲର ଟ୍ରିକ୍ ଲୋକମାନଙ୍କ ଦ୍ୱାରା ବେଶୀ ଦେଖାଯାଉଥିଲା। ଏହିକୁ ଆଧାର କରି କ୍ୟାରି ତାଙ୍କ ଦ୍ୱାରା ଯାହା ବି ହେଇପାରିବ ନିଜ ଫୁଟବଲର ଟ୍ରିକ୍ ଭିଡ଼ିଓ ବନାଇ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ। ଏହା ହୁଏତ ସେତେବେଳେ ଭ୍ୟୁଜ୍ ପାଇନଥିଲା ବା ଭାଇରାଲ ହୋଇନଥିଲା, ମାତ୍ର କ୍ୟାରି ରହିନଥିଲେ। ସେ 2015ରେ ନିଜ ଆଡିକ୍ଟେଡ୍ A1 ଚ୍ୟାନେଲରେ କାଉଣ୍ଟର ଷ୍ଟ୍ରାଇକ୍ ଗେମ୍ ପ୍ଲେ ଖେଳିବା ଷ୍ଟାର୍ଟ କରିଥିଲେ ଏବଂ ଏହାର ଖାସିୟତ ହେଲା ସେ ସନି ଦେଓଲ ଏବଂ ହ୍ରିତିକ ରୋଶନଙ୍କ ଟୋନ୍ରେ କମେଣ୍ଟ୍ରି କରୁଥିଲେ, ଯାହା ଧୀରେ ଧୀରେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା ଏବଂ ବିଭିନ୍ନ ଲୋକ ତାଙ୍କର ଷ୍ଟ୍ରିମ୍ ଦେଖିବାକୁ ଆସୁଥିଲେ। ଏହି ସମୟରେ କ୍ୟାରିଙ୍କର 12th ବୋର୍ଡ଼ ଏକ୍ଜାମ୍ ଆସିଯାଇଥିଲା ଏବଂ ତା ଇକୋନୋମିକ୍ସ ପରୀକ୍ଷାର ପୂର୍ବଦିନ କ୍ୟାରି ଯାଇ ନିଜ ବାବାଙ୍କୁ କହିଥିଲେ, "ବାବା, ମୋତେ ଏହି ପାଠପଢ଼ାରେ ମନ ଲାଗୁନି, ୟୁଟ୍ୟୁବରେ କ୍ୟାରିୟର ବନେଇବାର ଅଛି।" ଏବଂ ତାଙ୍କ ବାପା ଏହି କଥାରେ ରାଜି ହୋଇ ଖୁସି ହୋଇ କହିଥିଲେ, ତୋତେ ଯାହା କରିବାର ଅଛି ହୃଦୟରୁ କରିଚାଲ। ଏବଂ କ୍ୟାରି ଏହି ସମୟରେ ଜାଣିବାକୁ ପାଇଥିଲେ ଯେ ଲୋକମାନେ ତାଙ୍କର ଗେମ୍ ପ୍ଲେ ନୁହଁ ଏବଂ ସନି ଦେଓଲ ଏବଂ ହ୍ରିତିକ ରୋଶନଙ୍କର କମେଣ୍ଟ୍ରି ଶୁଣିବାକୁ ଆସୁଛନ୍ତି। ସେଥିପାଇଁ ସେ ନିଜର ଚ୍ୟାନେଲରେ 15 ଅକ୍ଟୋବରରେ 150ଟି ଭିଡ଼ିଓକୁ ପ୍ରାଇଭେଟ୍ କରିଦେଇଥିଲେ। ତାପରେ ସେ ଏକ ଗେମ୍ ପ୍ଲେ ଖେଳୁଥିବା ସମୟରେ ଏକ ସାଙ୍ଗଙ୍କର ସଜେସନରେ ନିଜ ଚ୍ୟାନେଲକୁ ଆଡିକ୍ଟେଡ୍ A1ରୁ ନେମ୍କୁ ଚେଞ୍ଜ କରି କ୍ୟାରି ଦେଓଲ ରଖିଦେଇଥିଲେ। ସେହି ସମୟରେ ଦ ଲେଫି is here, ଯିଏକି ଏକ ଫରେନ୍ ୟୁଟ୍ୟୁବର ଥିଲେ, ସେ ଗେମ୍ ପ୍ଲେ ସହିତ ଅନ୍ୟମାନଙ୍କୁ ରୋଷ୍ଟିଂ କରୁଥିଲେ। ରୋଷ୍ଟିଂ କଲଚର ସେତେବେଳେ ଭାରତରେ ନୂଆ ଥିଲା ଏବଂ କେହି କ୍ୟାରିଙ୍କୁ ଦେଖିବା ପାଇଁ ମଧ୍ୟ ଯାଉନଥିଲେ। ରୋଷ୍ଟିଂ କଲଚରରେ ବିଶେଷତଃ ଭାବେ ଜଣଙ୍କ କଣ୍ଟେଣ୍ଟ ଆଣି ଏବଂ ତା ସେହି ସମୟରେ ନିଜକୁ ଆନାଲାଇଜ୍ କରି ସେଥିରୁ କିଛି ଭଲ ଗୁଣ ଏବଂ ଖରାପ ଗୁଣ କାଢ଼ି ଲୋକମାନଙ୍କୁ ଏଣ୍ଟରଟେନ୍ କରାଇବା ବା ହସାଇବା। ଏହି ସମୟରେ କ୍ୟାରି ଏହା ଭାରତରେ ନୂଆ କରିଥିଲେ ଏବଂ କ୍ୟାରିଙ୍କର ଏହି ଭିଡ଼ିଓ ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଥିଲା ଏବଂ କ୍ୟାରି ନିଜ ଜୀବନର ଛୋଟ ଛୋଟ ମୋଟ ମୋଡ଼ରେ ବିଭିନ୍ନ କଳାକାରମାନଙ୍କୁ ରୋଷ୍ଟ କରିଥିଲେ ଏବଂ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଯେତେବେଳେ ସେ ବିବିକ ଭାଇନ୍ସ ବା ଭୁବନ ବାମକୁ ରୋଷ୍ଟ କରିଥିଲେ। ଭୁବନ ବାମକୁ ରୋଷ୍ଟ କରିବା ଦ୍ୱାରା ଭୁବନ ବାମଙ୍କର ଫ୍ୟାନ୍ ମାନେ କ୍ୟାରିଙ୍କୁ କେତେ ଭଲ ଏବଂ ଖରାପ କମେଣ୍ଟ ଦେଇଥିଲେ। ମାତ୍ର ଯେତେବେଳେ ଭୁବନ ବାମ ଏହି ଭିଡ଼ିଓଟିକୁ ନିଜେ ଆପ୍ରିସିଏଟ୍ କରିନେଲେ, ସେତେବେଳେ କ୍ୟାରିଙ୍କର ସବସ୍କ୍ରାଇବରରେ ଆକାଶ ଛୁଆଁ ଗ୍ରୋଥ୍ ଆସିଲା। କିଛି ଦିନ ମଧ୍ୟରେ କ୍ୟାରିଙ୍କ ସବସ୍କ୍ରାଇବର 50,000ରୁ 100 ଲାଖ, 100K ପର୍ଯ୍ୟନ୍ତ ଚାଲି ଯାଇଥିଲା ଏବଂ ଧୀରେ ଧୀରେ ଏହି ଚ୍ୟାନେଲ ଗ୍ରୋଥ୍ ହେବାର ଷ୍ଟାର୍ଟ ହେଲା। ସେହି ମନ୍ଥରେ କ୍ୟାରି ନିଜର ଫେସ୍ କ୍ୟାମ୍ ଭିଡ଼ିଓ ଆଣି ଲୋକମାନଙ୍କୁ ଆହୁରି ନିଜ ଆଡ଼କୁ ଆକର୍ଷିତ କରିଥିଲେ ଏବଂ ଏହି ସମୟରେ ସେହି ମନ୍ଥରେ ସେ 7ରୁ 8ଟି ଭିଡ଼ିଓ ଅପଲୋଡ଼ କରିଥିଲେ ଏବଂ ଏହି 7ଟି 8ଟି ଭିଡ଼ିଓ ବହୁତ ଭାଇରାଲ ହେବାକୁ ଲାଗିଥିଲା ଏବଂ କ୍ୟାରିମାନଙ୍କ ସବସ୍କ୍ରାଇବର ବଢ଼ି ଚାଲିଥିଲେ। କ୍ୟାରିଙ୍କର ଲାଇଫରେ ଏବଂ ତାଙ୍କ ୟୁଟ୍ୟୁବ୍ କ୍ୟାରିୟରରେ ସବୁଠାରୁ ତଳ ନିଚାପଣ ଆସିଥିଲା ଯେତେବେଳେ କ୍ୟାରିଙ୍କୁ ତିନୋଟି ଷ୍ଟ୍ରାଇକ୍ ଲାଗିଥିଲା ଏବଂ ଚ୍ୟାନେଲ ବନ୍ଦ ହେବାର ଦ୍ୱାରରେ ବସିଥିଲା। ମାତ୍ର କ୍ୟାରି ପରମିସନ୍ ଆଣି ଏବେ ରୋଷ୍ଟିଂ କରିବା ଷ୍ଟାର୍ଟ କରିଦେଇଥିଲେ ଏବଂ ଏହି ରୋଷ୍ଟିଂ ଚ୍ୟାନେଲ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିଥିଲା। ଫାଇନାଲି ଭୁବନ ବାମଙ୍କ ଭିଡ଼ିଓକୁ ରୋଷ୍ଟ କରିବା ପରେ କ୍ୟାରି ନିଜର ଚ୍ୟାନେଲକୁ ଶେଷ ଥର ପାଇଁ କ୍ୟାରି ଦେଓଲରୁ ଚେଞ୍ଜ କରି କ୍ୟାରି ମିନାଟି କରିଦେଇଥିଲେ। ଏବେ ଆସନ୍ତୁ ଜାଣିବା କ୍ୟାରିଙ୍କର ଇନକମ୍ ଏବଂ ତାଙ୍କର କାର୍ କଲେକ୍ସନ୍ ବିଷୟରେ। ୟୁଟ୍ୟୁବରୁ ବିଭିନ୍ନ ପ୍ରକାର ଆପଣ ପଇସା କମାଇ ପାରିବେ, ଯେପରିକି ବ୍ରାଣ୍ଡ ପ୍ରମୋସନ୍, ସ୍ପନ୍ସରସିପ୍ ଏବଂ ଆଡ଼ସେନ୍ସ। ଏସବୁକୁ ଦେଖିବାକୁ ଗଲେ କ୍ୟାରି ଏକ ମନ୍ଥରେ 9.8K ଡଲାରରୁ 248K dollar ପର୍ଯ୍ୟନ୍ତ କମାନ୍ତି, ଯାହାକି ଭାରତୀୟ ମୁଦ୍ରାରେ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ହେବ। ଏବଂ କ୍ୟାରିଙ୍କର କାର୍ କଲେକ୍ସନରେ ସେ ଟୟୋଟାର ଫର୍ଚ୍ୟୁନ୍ କାର୍ ରଖିଛନ୍ତି। ଟୟୋଟାର ଫର୍ଚ୍ୟୁନ୍ କାର୍, ଯାହାର ପ୍ରାଇସ୍ 30 ଲକ୍ଷ ହେବ। ଏବେ ଆସନ୍ତୁ ଜାଣିବା କ୍ୟାରିଙ୍କର ଲଭ୍ ଲାଇଫ୍ ବିଷୟରେ। ଯଦିଓ କ୍ୟାରି ସିଙ୍ଗଲ, ତଥାପି କ୍ୟାରି ଏବଂ ପରଦେଶୀ ଗାର୍ଲଙ୍କ ବିଷୟରେ କିଛି ରୁମର୍ସ ପ୍ରଥମେ ଲୋକମାନଙ୍କ ସାମ୍ନାକୁ ଆସିଥିଲା। ଯେପରି କ୍ୟାରି ପରଦେଶୀ ଗାର୍ଲଙ୍କୁ ରୋଷ୍ଟ କରିଥିଲେ, ପରଦେଶୀ ଗାର୍ଲ କିପରି ଭାବେ ଭୁବନ ବାମଙ୍କ ଭିଡ଼ିଓରେ ରିଆକ୍ସନ୍ ଦେଇ ପଇସା କମାଉଛନ୍ତି ଏବଂ ପରଦେଶୀ ଗାର୍ଲ ଏହାକୁ ଆପ୍ରିସିଏଟ୍ କରି ନିଜେ କ୍ୟାରିଙ୍କ ଭିଡ଼ିଓରେ ନିଜର ରିଆକ୍ସନ୍ ଦେଇଥିଲେ। ଏହା ଫଳରେ କି ଦୁଇ ଜଣଙ୍କ ମଧ୍ୟରେ ଭଲ ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ ନିଜେ ପରସ୍ପରଙ୍କ ମଧ୍ୟରେ ବାର୍ତ୍ତାଳାପ ଆରମ୍ଭ କରିଥିଲେ। ମାତ୍ର ଯେତେବେଳେ ଦୁଇ ଜଣ ଯାକକୁ ଏହି ଲଭ୍ ଲାଇଫ୍ ବିଷୟରେ ପଚରାଯାଇଥିଲା, ଦୁଇ ଜଣ ଯାକ ପଟରୁ ନା ଥିଲା। ତେଣୁ ଏଥିରୁ ଜଣାପଡ଼ୁଛି କ୍ୟାରି ଏବେ ବି ସିଙ୍ଗଲ ଅଛନ୍ତି। ଆସନ୍ତୁ ଜାଣିବା କ୍ୟାରିଙ୍କ ଲାଇଫ୍ ବିଷୟରେ କିଛି ଅଜଣା ତଥ୍ୟ। କ୍ୟାରି ସବୁବେଳେ ଷ୍ଟାରମାନଙ୍କୁ ରୋଷ୍ଟ କରୁଥିଲେ ଏହା ନୁହେଁ, କ୍ୟାରି କେତେ ନର୍ମାଲ ଲୋକଙ୍କୁ ମଧ୍ୟ ରୋଷ୍ଟ କରି ତାକୁ ଷ୍ଟାର ବନେଇ ଦେଇଥିଲେ, ଯେପରିକି ସେମାନଙ୍କ ମଧ୍ୟରେ ଢିଙ୍ଚାକ ପୂଜା, ଓମ୍ ପ୍ରକାଶ ମିଶ୍ରା ଏବଂ ଦୀପକ କଲାର। ଏମାନଙ୍କୁ କ୍ୟାରି ରୋଷ୍ଟ କରିବା ପରେ ଏମାନେ ଷ୍ଟାର ବନିଛନ୍ତି। କ୍ୟାରିଙ୍କର ଭିଡ଼ିଓ ଏଡିଟିଂର କାମ ଅନିରୁଦ୍ଧ ଭାଇ ସମ୍ଭାଳୁଥିବା ବେଳେ ତାଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବର ପୋଷ୍ଟ ଗୁଡ଼ିକୁ ଅମନ ଭାଇ ସମ୍ଭାଳିଥାନ୍ତି ଏବଂ କ୍ୟାରିଙ୍କ ଭିଡ଼ିଓ ଲୋକେସନର ସୁଟ୍ ଲକ୍ଷ୍ୟ ଭାଇ ଦେଖିଥାନ୍ତି। କ୍ୟାରିଙ୍କର 12 ମିଲିୟନ 24 ମିଲିୟନ ସବସ୍କ୍ରାଇବର ହେବା ପଛରେ ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍ the end ଭିଡ଼ିଓର ବହୁତ ବଡ଼ ହାତ ଅଛି, ଯେଉଁଥିରେ ସେ ଏକ ଅମୀର ସିଦ୍ଦିକି ବୋଲି ଏକ ଟିକଟକରଙ୍କୁ ରୋଷ୍ଟ କରିଥିଲେ। ଏଲଭିସ୍ ଯାଦବ ଟିକଟକରମାନଙ୍କର ଏକ କ୍ରିଞ୍ଜ କଣ୍ଟେଣ୍ଟକୁ ରୋଷ୍ଟ କରିବାକୁ ଯାଇ ଏକ ୟୁଟ୍ୟୁବରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାର ପ୍ରତ୍ୟୁତ୍ତରରେ ଅମୀର ସିଦ୍ଦିକି ଏକ IGTV ଭିଡ଼ିଓରେ ୟୁଟ୍ୟୁବରମାନଙ୍କୁ କିଛି କହିଥିଲେ। ଏହି ଭିଡ଼ିଓରେ କ୍ୟାରି ନିଜ ମତାମତ ଦେବାକୁ ଯାଇ YouTube versus TikTok the end ନାମକ ଏକ ଭିଡ଼ିଓ ବନାଇଥିଲେ। ଏହି ଭିଡ଼ିଓଟି ଅପଲୋଡ଼ ହେବାର କିଛି ସମୟ ପରେ ଇଣ୍ଡିଆନ୍ ୟୁଟ୍ୟୁବର ସବୁ ରେକର୍ଡ଼ ଭାଙ୍ଗି ଦେଇଥିଲା। ମାତ୍ର ଏକ ଘଣ୍ଟାରେ 2 ମିଲିୟନ ଲାଇକ୍ର ରେକର୍ଡ଼ ଏହି ଭିଡ଼ିଓ ନାମରେ ଅଛି। ମାତ୍ର ପରେ କିଛି ୟୁଟ୍ୟୁବର ପଲିସି ଏବଂ ବାରମ୍ବାର ଏହି ଭିଡ଼ିଓକୁ ରିପୋର୍ଟ କରିବା ଦ୍ୱାରା ଏହି ଭିଡ଼ିଓଟି ୟୁଟ୍ୟୁବରୁ ଡିଲିଟ୍ ହୋଇଯାଇଥିଲା। ମାତ୍ର କ୍ୟାରିଙ୍କର ସବସ୍କ୍ରାଇବର ଗ୍ରୋଥ୍ ଦିନକୁ 1 ମିଲିୟନ, 2 ମିଲିୟନରେ ବଢ଼ି ଚାଲିଥିଲା ଏବଂ କ୍ୟାରିଙ୍କ ଯାଇ ପହଞ୍ଚି ଯାଇଥିଲେ ଇଣ୍ଡିଆର ନମ୍ବର 1 ୟୁଟ୍ୟୁବର ଇଣ୍ଡିଭିଜୁଆଲ ୟୁଟ୍ୟୁବରରେ।
If you think you are bad, I am your dad. तो कैसे हैं आप लोग?
ଚାଲନ୍ତୁ, କ୍ୟାରିଙ୍କ ଅନ୍ଦାଜରେ ଏହି ଭିଡ଼ିଓଟିକୁ ଶେଷ କରିବା। ଆପଣ ତଳେ ଦେଖାଯାଉଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ ବେଲା ମାରନ୍ତୁ ବା ତାଟିଆ ମାରନ୍ତୁ ବା ଗୋଡ଼ରେ ଗୋଇଠା ମାରନ୍ତୁ, ଏହା ଚିପି ହୋଇଯାଇଥିବା ଦରକାର ଏବଂ ପାଖରେ ଥିବା ଘଣ୍ଟିବାଲା ବଟନକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଏଭଳି ଭାବରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।